ଆରେ ପୁଅ ମାଗୁଛି ଯଦି ତାକୁ ଦଉନୁ ପଇସା। ଝିଅ ଛୁଆଟା ତତେ ମୁହଁ ପରିକି ମାଗି ପାରିବନି ବୋଲି ମତେ କହୁଛି, ଆଉ ତୁ ଦେଖିଲା ବେଳକୁ ମୁଁ ତତେ କହିଲା ବେଳକୁ ତୁ ଏତେ କଥା ଶୁଣଉଛୁ କ'ଣ? ଆଉ ଦଉନୁ ତାକୁ। ଆଉ ତାର ସବୁବେଳେ ସେଇଭଳିଆ ମ, ତୁ ଯେମିତି ତା କଥାରେ ପଡ଼ିକି ମତେ କହୁଛୁ। ହଉ ଛାଡ଼େ, ଏଇଥରକ ତାକୁ ଦେ ଦେ, ଆଉ ସେ କେବେ ମାଗିବାନି, ଏଇଥରକ ଦଉନୁ ତାକୁ।
ହଁ ବାପା, ଆଉ ମାଗିବେନି ମୁଁ। ଧୀରୁଆ ଭାଇ, ଆ ଏଇଠି ତ ତମ ଝିଅ ଠିଆ ହେଇଛି। ଆଉ ଲୋ କାଳି, କାଳି ଲୋ, ଇଏ ଟିଙ୍ଗିରି ସାଥିରେ ସାଙ୍ଗ ହଉଟି? ହଁ, କଣ ହେଲା କି?
ଇଏ କ'ଣ ହେଲା କି ଭାଉଜ?
ଏ ବାବା, ଦି ଜଣ ସାଙ୍ଗ ହୁଅନ୍ତି ତ, ଆକୁ ଏକୁଟିଆ ଦେଖୁଛି, କାହିଁ ତାକୁ ଦେଖିବାକୁ ପାଉନି, ସେଇଥିପାଇଁ ମୁଁ ପଚାରିଦେଲି। ସେମିତି କିଛି ନାହିଁ।
ବୋଲେ ତୁ ଆଜି କ'ଣ ନୂଆ ଜାଣିଛୁ କିଲୋ, ଏ ଦି ଜଣ ସାଙ୍ଗ ହୁଅନ୍ତି ବୋଲିକା? ସାଙ୍ଗ ହେଇକି ବୁଲନ୍ତି, ସାଙ୍ଗ ହେଇକି ଖେଳନ୍ତି, ସାଙ୍ଗ ହେଇକି ଖାଆନ୍ତି ବୋଲି? ଏଁ, ଫଟୋ ହେଇକି ପଚାରିବାକୁ ଚାଲି ହେଇଛୁ ବାଳୁଙ୍ଗି ଟୁକୁଳି।
ଜାଣିଛି।
ଆଉ ଜାଣିଛୁ ତ ଫଟୋ ହେଉଛୁ କାହିଁକି କିଲୋ? ଏଁ, ଆଲେ ବୋଉ ରହୁନୁ, ମୁଁ ପଚାରୁଛି, ମୁଁ ପଚାରିଲେ ହଉନି? ହେଲା, ଆଉ ତୁ କ'ଣ ପଚାରିବୁ? ହଁ, ପଚାରୁଛି ତତେ, ଯୋଉଟା କହିଲି ସେଇଟା କରୁନୁ। ପଇସା ଦଉନୁ ତୋ ଝିଅକୁ। ମୋ କଥା ନ ଶୁଣିକି ତା କଥା ଶୁଣିବ ତୋ ଦେ, ତୋ ଝିଅକୁ ପଇସା ଦେ।
ଏ ବୁଢ଼ୀ ଖଣ୍ଡକ କ'ଣ ହଉଥିଲେ ବାପା, କେମିତି କୁଜି ମୁହଁ କେତେ ଟାଣ ଦେଖିନି। ଏ ଟୋକଳି ଏଇଠି ଏକୁଟିଆ ଠିଆ ହେଇଛି ମାନେ କେ ଛନା ଛନି ଆସିକି ଠିକ୍ କହୁଥିଲା। ଲାଗୁଛି ତା ଝିଅ କାହା ସାଥିରେ ଫେରାର ହେଇଯାଇଛି। ହେଲେ ଜାଣିବି କେମିତି କାହା ଘରର ଟୋକାକୁ ନେଇକି ଯାଇଛି? ଆଚ୍ଛା, ଟିଙ୍ଗିରି ସାଥିରେ କେତେ ଦିନ ହେଲାଣି ଦେଖାଇନୁ? କାଲି ବା ସନ୍ଧ୍ୟାରେ ଦେଖା ହେଇଥିଲୁ, କଇଁଆ ଖାଇ ଖାଇ ଆସୁଥିଲୁ। ସେ ତା ଘରକୁ ପଳେଇଗଲା, ମୁଁ ମୋ ଘରକୁ ପଳେଇ ଆଇଲି। ଆଉ କାଲିଠୁ ନେଇକି ଏପର୍ଯ୍ୟନ୍ତ ମୁଁ ତା ସହିତ ଆଉ ଦେଖା ହେଇନି।
ଏଇଆ ବାଳୁଙ୍ଗି ଟୁକୁଳି, କାହିଁ ଏତେ ଠିଆ ହେଇକି ଫଟୋ ହେଉଛୁ କିଲୋ? ଏଁ, ତୋର କାମ ଧନ୍ଦା କିଛି ନାହିଁ କି?
ଏଠି ଠିଆ ହେଇକି କିଛି ଲାଭ ହବନି। ଏ ଟିମ୍ପି କୁଚି ଖଣ୍ଡକ କେମିତି କାମୁଡ଼ି ଗୋଡ଼ଉଛି ଦେଖିନି। ସେ ଛାଡ଼, ଏଠି ଯାହା ଯେତିକି ଖବର ନେଲି, ଯାହା ଲାଗୁଛି ଏ ଟୋକଳି ଖଣ୍ଡକ କାଲି ସନ୍ଧ୍ୟା ପରଠୁ ଆଉ ସେ ଟୋକଳି ସାଥିରେ ମିଶିନି। ତା ମାନେ ଛନ ଛନି ଠିକ୍ କହୁଥିଲା। ଏତେ ଘର ବୁଲିଲି, କିଛି ବି ଖବର ହାତରେ ଲାଗିଲାନି। କେମିତି ଜାଣିବି କି ସେ ଟୋକଳି କାହା ଘରର ଟୋକାକୁ ଭଗେଇକି ନେଇକି ଯାଇଛି?
ଲେ ଯାଉନୁ ଲୋ, ଖୁଣ୍ଟ ଭଳିଆ ଠିଆ ହେଲୁ।
ଯାଉଛି ମ, ଏଇପଟେ ଦେଇକି ଯାଉଥିଲି ବୋଲି ଭାବିଲି ଟିକେ ଧୀରୁଆ ଭାଇ ସହିତ ଦେଖା କରିଦେଇକି ଯିବି।
କାହିଁ ଲୋ ଟୋକଳି, ଧୀରୁଆ ପାଖରେ କ'ଣ ହୁନ ଅଛି କିଲୋ? ଏଁ, ଧୀରୁଆ ସହିତ ଦେଖା କରିକି ଯିବୁ ବାଳୁଙ୍ଗି।
ଏ ପଚାତି ବୁଢ଼ୀ ଠିଆ କରେଇଦେବନି। ଯାଏ ଏଠୁ, ଯେତେ ଶୀଘ୍ର ହବ ପଳେଇ ଯିବାଟା ଭଲ ହବ। ହଉ ଧୀରୁଆ ଭାଇ, ମୁଁ ଯାଉଛି। ଇଏ ଖୋଜୁଥିଲେ ତମକୁ, ଘର ଆଡ଼େ କାହିଁ ଯାଉନ ତ, ସେଇଥିପାଇଁ କହିବା ପାଇଁ ପଳେଇ ଆସିଥିଲି। ଆଉ ମୁଁ ଯାଉଛି ତାହେଲେ।
ନା ରହୁନୁ, ଡାଲି ଭାତ ଟିକେ ଗିଳି ଦେଇକି ଯିବୁ, ମୋ ବୋଉ ଡାଲି ଭାତ ବସେଇଛି।
ଏଇମାନେ ଏଇଠି ଠିଆ ହେଇଛନ୍ତି, ଏଇମାନଙ୍କୁ ପଚାରେ, କାଳେ କିଛି ସୁରାଗ ଯଦି ମିଳିଯିବ। ଆଲା ମିନାତି, କିଲ କିଲ ଅବେଳାଟାରେ କେମିତି କିଲ ମାଡ଼ି ଆଇଛି କିଲ ଇଆଡ଼େ? ହେଇଲୋ, ଆଲା ମିନତି ଅପା, ଦିନ ନାହିଁ କାଳ ନାହିଁ, ଏ ଖରା ବେଳାଟାରେ କ'ଣ ମାଡ଼ି ଚାଲି ଯାଇଛ? କାମ ପଡ଼ିଲେ ଆସିବାକୁ ପଡ଼େ ଲୋ ମା, ଆସିବାକୁ ପଡ଼େ। କାମ ତୋର ଆମ ପାଖରେ କି କାମ ପଡ଼ିଗଲା କିଲ? ହଁ, ତମର କି କାମ ପଡ଼ିଗଲା ବା ଆମ ପାଖରେ? କାମ ସେତିକି ଜରୁରୀ ନ ହେଇଥିଲେ ମୁଁ କ'ଣ ଏପଟେ ଆଇଥାନ୍ତି ନା କ'ଣ? ମୋ ଘର ଦୁଆର ମୋ ପଶ୍ଚିମ ଦିଗରେ ହେଲା ବେଳକୁ ତମ ଘର ଦୁଆର ମୋ ଉତ୍ତର ଦିଗରେ। ଆଉ ମୁଁ ମୋ ଘର ଦୁଆର ମୋ ସେପଟ ରାସ୍ତାକୁ ଛାଡ଼ିକି ଆସିକି ଏପଟ ରାସ୍ତାରେ କାହିଁ ପଶିଥାନ୍ତି କିଲ? ସେତିକି ଜରୁରୀ କାମ ପଡ଼ିଲା ବୋଲିକି ଆଇଲି ନା। ଆଉ ହଉ ହଉ, କେତେ କଥା କହୁଥିଲ, ଶାଶୁ ଭଳିଆ ଖାଲି ଫଟ ଫାଟ ଫଟ ଫାଟ ମୁହଁ ଚଲେଇବା ଜାଣିଛୁ। ଆଉ କି କାମ ପଡ଼ିଗଲା କହିଲୁ ଟିକେ, ମୁଁ ଶୁଣେ। ତୋର ଦୋଟି ପୁଅଟି? ହଁ, କଣ ହେଲା? କୋଉଠି ଅଛନ୍ତି କିଲୋ ସେମାନେ? ମୋ ପୁଅ ଏଇଠି କୋଉଠି ବୁଲୁଥିବେ, ତାଙ୍କ ପାଖରେ କି କାମ କିଲ? ବୁଲୁଥିବେ ମାନେ ଅଛନ୍ତି ଟି ଘରେ? ଆଉ ଘର ଛାଡ଼ିକି କୁଆଡ଼େ ଯିବେ କିଲ? ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବେ ନା କ'ଣ ବା ତୋ ପାଖରେ ଛାଡ଼ି ଦେଇକି? ଆଉ ତୋର ଲୋ ନେଉଳି, ତୋର ବା ତିନୋଟି ପୁଅ, କୋଉଠି ଅଛନ୍ତି ସେମାନେ? ଜଣେ ତ ଟିଉସନ ହେବାକୁ ଯାଇଛି, ଆଉ ଦି ଜଣ ଏଇ ପୋଖରୀ ମୂଳକୁ ବୋଧେ ଯାଇଥିବେ ବୋଧେ ମାଛ ଫାଛ ଧରିବାକୁ। କଣ ହେଲା କିଲୋ? ତାଙ୍କ କଥା କାହିଁ ପଚାରି ହଉଛୁ? ଠିକ ଠିକରେ ଜାଣିଛୁ ନା ଖାଲି ଏମିତି ଡାହା ମାରିକି କହୁଛୁ ବା? ମାନେ ମୁଁ ଡାହା କାହିଁ ମାରିବି କିଲୋ? ମୋ ଛୁଆ କୋଉଠିକି ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିବିନି ଆଉ କ'ଣ ତୁ ଜାଣିବୁ କିଲୋ? ଭଲ କଥା କହୁଛୁ। ଏ ଡେଙ୍ଗି ଅପା, ଦେଖ ଲୋ, ଦେଖ ମିନତିକୁ କେମିତି କଥାବାର୍ତ୍ତା କରୁଛି ଦେଖୁଛୁ? ଆରେ ମୋ ଛୁଆ ଖବର ମୁଁ ରଖିବିନି ଆଉ କ'ଣ ଇଏ ରଖିବ କିଲୋ? ଭଲ କଥା କହୁଛି ଦେଖୁନା। ଆଲୋ ଆଲୋ, ଏତେ ଫଟରେ କାହିଁ ହଉଛୁ କିଲୋ ମିନତି? କି ଜରୁରୀ କାମରେ ଆଇଥିଲୁ ସେଇ କଥା କହୁନୁ, ଆମ ଛୁଆମାନଙ୍କ କଥା କାହିଁ ପଚାରି ହଉଛୁ? ଲାଗୁଛି ସେ ଛନ ଛନିର ଝିଅ ଆଉ କୋଉ ଟୋକାକୁ ଧରିକି ଫେରାର ହେଇଛି। ନା ନାଇଁ, ଆଙ୍କ ଟୋକାକୁ ଧରିକି ଯଦି ଫେରାର ହେଇଥାନ୍ତା ଇଏ ମାଇକିନା ଦଳ କ'ଣ ସମ୍ଭାଳି ହେଇକି ରହିଥାନ୍ତେ? ଇଏ ଉଦ୍ଧତ ମାଇକିନା ଏଇନା ଉଠେଇଥାନ୍ତେ ପକେଇଥାନ୍ତେ। ମତେ ଲାଗୁଛି ଇଏ ସାଇ ଗଣ୍ଡା ଭିତରେ ଟୋକାକୁ ନେଇକି ଯାଇନି, ସେ ବାହାର ଟୋକାକୁ ନେଇକି ଆଉ ପଳେଇ ଯାଇନି ତ ଟୋକଳି ଖଣ୍ଡକ? ଆଲୋ, କ'ଣ ଭାବୁଛୁ କିଲୋ ଠିଆ ହେଇକି? ଏଲା ମିନାତି। ଆଲୋ ନାଇଁ ଲୋ ବାବା, ତମ ଛୁଆମାନଙ୍କୁ ମୁଁ ଦେଖିବାକୁ ପାଉନି ତ, ସେଇଥିପାଇଁ ମୁଁ ପଚାରିଦେଲି ନା। ଆଉ ବାବା, ଆଉ ତୋ ଛୁଆ କୋଉଠି ଟ୍ୟୁସନ୍ ହେବାକୁ ଯାଇଛି, ଆଉ ଦୁଇଟା କୋଉଠି ମାଛ ଧରିବାକୁ ଯାଇଛନ୍ତି, ତା ଛୁଆ ଦୁଇଟା କୋଉଠି ବୁଲୁଛନ୍ତି। ଆଉ ମୂଳ କଥା ହେଲା ମୁଁ ଏପଟେ ଆସେନି, ବୁଝିଲେ କି? ଆଉ ସେମାନଙ୍କୁ ଦେଖିବାକୁ ପାଉନଥିଲି ତ, ସେଇଥିପାଇଁ ଟିକେ ପଚାରିଦେଲି। ତମ ଘର ଦ୍ୱାର ଏପଟେ ହେଲା ବେଳକୁ ମୋ ଘର ଦ୍ୱାର ସେପଟେ। ମୋର ବି କାମ କ'ଣ ଯେ ମୁଁ ଏପଟେ ଆସିବି? ଆଜି ଟିକେ ଏମିତି ବୁଲି ବୁଲି ପଳେଇ ଆଇଲି ନା। ଆଉ ହଉ ହଉ, ତମେ ଠିଆ ହେଇକି କଥା ହଉଥାଅ, ମୁଁ ଯାଉଛି ସିଆଡ଼େ, ମୋର ବହୁତ କାମ ଅଛି ଲୋ, ବହୁତ କାମ ଅଛି। ବେଳା ବେଳି ନ ଗଲେ ପୁଣି ମୋ ଶାଶୁ ମୋ ଉପରେ ଚଢ଼ିଯିବ। ଶୁଣଲା, ହେଲା ମିନାତି, ମିନାତି ଲୋ। ହେଲେ ଟୋକଳି ଖଣ୍ଡକ କ'ଣ ଗିଦି ଗିଦି ହେଇକି ଦୌଡ଼ିକି ପଳେଇଗଲା? କଥା କ'ଣ କିଲୋ, ଆମ ପୁଅମାନଙ୍କ ବିଷୟରେ ଭାରି ପଚାରି ହଉଛି। ନାଇଁ ଲୋ ଟେଙ୍ଗିଅପା, ଏ ମିନତିକି ଚିହ୍ନିନୁ ଲୋ, ଚିହ୍ନିନୁ। ଆକୁ ସିନା ଦେଖୁଛୁ କେତେ ଚତାରି ହେଇକି କଥାବାର୍ତ୍ତା କରୁଛି, ହେଲେ ଇଏ ପୋତାମି ଖଣ୍ଡକ କମ ନୁହଁ ଲୋ। ଏ କାନେଇକି ସବୁ କଥା ଶୁଣିକି ଚୁଗୁଲି କରିବା ଲୋକ ଇଏ। ହଁ, ଆମେ ତ କ'ଣ, ସେ ଯେମିତି ତା ଶାଶୁଟା ବି ସେଇଭଳିଆ। ଆଉ ଇଏ ତ ନିଜକୁ ବୋଧେ ଜାସୁସି ଭାବୁଛି। ସବୁ ଘର ଘର ବୁଲିକି ଜାସୁସି କରେ ଲୋ। ଆ ଘର କଥା ତା ଘର, ତା ଘର କଥା ତା ଘରେ ସବୁ ଶୁଣି ଶାଣିକି ଆଉ ଚୁଗୁଲି କରିଦେବା ଲୋକ ଇଏ। ଏ କଳି ଲଗେଇ ଦେଇକି ମାଇକିନା ଖଣ୍ଡକୁ କମ ନୁହଁ। ଆକୁ ମୁଁ ଭଲ ଭାବରେ ଚିହ୍ନିଛି ଲୋ, ଭଲ ଭାବରେ ଚିହ୍ନିଛି। ହେଲେ ମୁହଁରୁ ତ ଜଣା ପଡୁନି ଲୋ, ଏଇଭଳିଆ କାମ କରେ। ମଲା, ମୁହଁରେ କ'ଣ ଲେଖା ହେଇଥାନ୍ତା ନା କ'ଣ ଯେ ତମକୁ ଜଳ ଜଳ କରିକି ଜଣା ପଡ଼ିବ? ଏଟା ସୁଧୁ ପୋତା ମୁଇଟା ଲୋ, ପୋତା ମୁଇ। ନିଜ ଘର ପଛକେ ବୁଡ଼ିକି ଆଣ୍ଠିଏ ପାଣି ହେଇଥାଉ, ହେଲେ ଆ ଘରେ ତା ଘରେ ଗଳିକି ଜାସୁସି ମାନଙ୍କ ଭଳିଆ ଜାସୁସ କାମ କରିକି ଲୋକଙ୍କ ଘରେ ନିଆଁ ଲଗେଇଦେବା ଲୋକ ଇଏ। ଆକୁ ମୁଁ ଚିହ୍ନିନି? ଦେଖୁନୁ କେମିତି ଆମ ମୁହଁରେ କେମିତି କଥାବାର୍ତ୍ତା କରିକି ଗଲା, କଥାରେ ବାଟୁଳି ବାଜୁନି ତାର। ଛାଡ଼େ, ଆମେ କ'ଣ କଥା ହଉଥିଲେ, ମାଇକିନା ଖଣ୍ଡକ ମଝିରେ ଆସି ଫାଳ ପୁରେଇ ଦେଲା। ଇଏ ଭରା ଖଣ୍ଡମଣ୍ଡଳରେ ବୁଲି ଆସିଲି, ହେଲେ ଏପର୍ଯ୍ୟନ୍ତ ମୁଁ ହାତରେ ସୁରାଗ ପାଇଲିନି ଯେ ସେ ଟୋକଳି କାହା ଘରର ଟୋକାକୁ ନେଇକି ଯାଇଛି। ଯଦି ଏ ଟୋକଳି ଗାଁର କାହା ଘରର ଟୋକାକୁ ନେଇକି ଯାଇଥାନ୍ତା, ଏ ଗାଁ ପୁରା ଉଠିଥାନ୍ତା ପଡ଼ିଥାନ୍ତା। ହେଲେ କାଇଁ ଏତେ ବୁଲି ଆସିଲି, କାଇଁ କାହା ଘରେ ବି ଟିକେ ସୋର ଶବ୍ଦ ନାହିଁ। ଯାଉ ପଲ୍ଲେଇ ଘର ଟୋକାକୁ ନେଇଯାଇନି ତ? କୋଠା ଘର ନା, ଟୋକଳି ଖଣ୍ଡକ କାଳେ କୋଠା ଘର ଦେଖିକି ତାଙ୍କ ପୁଅକୁ ଫସେଇଥିବ। ନା ନା, ତାଙ୍କର ପୁଅ ଆଇଲା କୁଆଡ଼ୁ? ତାଙ୍କର ବା ପାଞ୍ଚଟା ଝିଅ ଅଛି ଲୋ, ପୁଅ କ'ଣ ଅଛି? ଆଗକୁ ଯାଏ, ଆଉ କାହା ଘରେ ରହିଲା ଲୋ? ଆଉ ହଁ, ଆଉ ଜଣଙ୍କ ଘର ରହିଛି, ତାରି ଘରେ ଯାଇକି ଦେଖିବାକୁ ପଡ଼ିବ। ସେ ବାହ୍ମୁଣିଆଣୀ ଘର ବାକି ରହିଲା, ତା ଘର ଠିକ୍ ମୁଁ ଯାଇନି। ତା ଘରେ ଯାଇକି ଦେଖେ ଦେଖେ ସେଠିକା ଖବର କ'ଣ। ଗୋଟେ କାମ କରିବି, ତା ସାମ୍ନା ଘର ପଟେ ଯିବିନି, ତା ବାଡ଼ି ପଛପଟେ ଦେଇକି ଯିବି। ସାମ୍ନା ପଟରୁ ଗଲେ ସେ ମାଇକିନା ଯେଉଁ ଭଳିଆ ଛତରି ଖାଇ ସାଙ୍ଗେ ସାଙ୍ଗେ କଥା କହିଲା ଭଳିଆ ହେଇ ପଲଟି ମାରିଯିବ। ନା, ତା ବାଡ଼ି ପଛପଟେ ଦେଇକି ଗଲେ ଠିକ୍ ଜଣା ପଡ଼ିବ ତାଙ୍କ ଘରେ କ'ଣ ଫୁଟଣ ଫୁଟୁଛି। ହେଲେ ତା ପୁଅ ତ ଭାରି ଗେଣ୍ଡାଟା ଭଳିଆ ଦେଖିବାକୁ, କ'ଣ ଦେଖାଯାଇଲା କି ଜାତିଆ ଭଳିଆ କାଳିଆ ଭୁସୁଣ୍ଡା, ଖାଇକି ହାତୀ ଭଳିଆ ଫୁଲି ଯାଇଛି। ଏ ଛନ ଛନିର ଝିଅ ଏଡ଼େ ସୁନ୍ଦର, ସେ କ'ଣ କାଳିଆ ବୁଆଙ୍କୁ ନେଇକି ଯାଇଥିବ? କିଏ ଜାଣିଲା ଲୋ ମା? ହଁ ହଉ, ହଁ ହଉ, କିଏ ଜାଣିଲା? ଆଜିକାଲି କଳା ନା ଧଳା କିଛି ଦେଖୁନାହାନ୍ତି, କିଛି ମାନୁନାହାନ୍ତି, ଯାହାକୁ ପାରିଲେ ତାକୁ ଧରିକି ନେଇକି ପଳାଉଛନ୍ତି। ଯାଇକି ଦେଖେ, ମୁଁ ବି ଜାସୁସି କରିବାରେ ଏକ ନମ୍ବର, ସିବିଆଇକୁ ଫେଲ୍ କରିଦେବି ଟି। ମୁଁ ପୁଣି ପତା ଲଗେଇ ପାରିବିନି ଯେ ସେ ଟୋକଳି ଖଣ୍ଡକ କାହା ଘରର ପୁଅକୁ ନେଇକି ଯାଇଛି। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଦେଖିଲ ମିନତି, ସମୟ ହାତରେ ଗଡ଼ି ଗଡ଼ିକା ଯାଉଛି।